2022 ପାଖରୁ ମୁଁ ବର୍ତ୍ତମାନ ଲାଗିଅଛି। 2023ରେ ରିକ୍ରୁଟମେଣ୍ଟ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟେଡ଼ ହେଇନାହିଁ। ତାର ଯେଉଁ ମେନ୍ସ ଏକ୍ଜାମ୍ ଯାଇଛି, ଫାଇନାଲ୍ ଆନ୍ସର୍ କି ଏତେ ପର୍ଯ୍ୟନ୍ତ ଆସିନାହିଁ, DV list ବି ଆସିନାହିଁ, ଫାଇନାଲ୍ ମେରିଟ୍ ଲିଷ୍ଟ ବି ଆସିନାହିଁ। ଯଦି 2023 ରିକ୍ରୁଟମେଣ୍ଟ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ, ଏମାନେ କେମିତି ଡିସାଇଡ଼୍ ନେଉଛନ୍ତି 2024ର ପ୍ରିଲିମିନାରୀ କରିବା ପାଇଁ? ଯଦି କଥାରେ ଅଛି ନା, ଯଦି ସରକାର ସେ ଯିଏ ବି ହଉ, ଯଦି ଖାଇବାକୁ ଦଉଛ ଗଣ୍ଡେ ଦାନା ନା ପେଟକୁ ଦିଅ ଭଲେ, ପେଟ ବାହାନାରେ ପାଟିରୁ କାଢ଼ି ଲାଭ ପାଉଛ କି ଫଳେ? ଯଦି ଆପଣଙ୍କର ପୁଅ ହୁଅ କି ଆପଣଙ୍କର ଝିଅ ହୁଅନ୍ତା କି ଖେଳିଥାନ୍ତା ତା ସହିତ ଏମିତି, ଆମେ ପରା ସେମିତି ଗୋଟିଏ ଗୋଟିଏ ପିଲା, କା ବାପା, କା ମା, କା ଭାଇ, କିଏ ବି କେତେ ସ୍ୱପ୍ନ ଦେଖିଛନ୍ତି ଛୁଆ ଆମର ଇଞ୍ଜିନିୟର ହେବ। ସେ ଜାଣିଛନ୍ତି ପଢ଼ିଛନ୍ତି ସିଏ ଏମିତି, ସେ ଜାଣିଛନ୍ତି ବାପା ମା ଭାଇ ଭଉଣୀ ଜାଣିଛନ୍ତି ପିଲାମାନେ ପଢ଼ିଛନ୍ତି ସିଏ ଏମିତି। ଗୋଟିଏ ମାର୍କ ପାଇଁ କେତେ ରାତି କେତେ ଦିନ କଟି ଯାଇଛି ସେଇ ଗୋଟିଏ ରୁମ୍ରେ ଜାଣିଛି କେବଳ ଆମେ। କିନ୍ତୁ ଏ ସରକାର ଖେଳୁଛନ୍ତି ଆମ ସାଥିରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।